ପେଟ୍ରୋଲ ପମ୍ପରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏମିତିକି ବୋତଲରେ ପେଟ୍ରୋଲ ଭର୍ତ୍ତି କରି ନେଉଛନ୍ତି ଲୋକମାନେ। ଦାମ୍ ବୃଦ୍ଧି ଭୟ କାରଣରୁ ଅଧିକ ତେଲ ଏବେ ଗାଡ଼ି ଚାଳକମାନେ ନେଇ ରଖୁଛନ୍ତି ମହଜୁଦ କରି। ପାକିସ୍ତାନରେ ପେଟ୍ରୋଲ ଲିଟର ରହିଛି ପ୍ରାୟ ୪୬୦ ଟଙ୍କା ପାକିସ୍ତାନୀ ମୁଦ୍ରାରେ। ପାକିସ୍ତାନରେ ଡିଜେଲ ଲିଟର ୫୦୦ ଟଙ୍କା ପାର କରିଛି, ୫୨୦ ଟଙ୍କା ରହିଛି। କରାଚି, ଲାହୋର ଭଳି ସହରରେ ପେଟ୍ରୋଲ ପମ୍ପରେ ସ୍ଥିତି ଏବେ ଅଣାୟତ୍ତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପାକିସ୍ତାନରେ ଦେଖାଦେଇଛି ଏଭଳି ତୈଳ ସଙ୍କଟ। ପାକିସ୍ତାନ ସରକାର ବିରୋଧରେ ତେଜୁଛି ତୀବ୍ର ଅସନ୍ତୋଷ। ସରକାର ଶୀଘ୍ର ତୈଳ ଦର କମାଇବା ପାଇଁ ଜୋର ଧରିଛି ଦାବି।
तो अपने घर में खाना क्या खिलाएंगे अपने बच्चों को, अपना घर कैसे चलाएंगे, वो अपने माहाना खर्चा कैसे निकालेंगे? और अगर वो रेंट पे रह रहा है तो घर का किराया कैसे देगा? तो ये एक जुल्म है अवाम के साथ। अवाम को जिस तरह लूटा जा रहा है, हुकूमत को चाहिए था कि अपना बोझ अवाम पर नहीं डालते, बल्कि आप कुछ बोझ अपने ऊपर भी लेते हैं।
इन्होंने जो अवाम को इतना बड़ा धचका दिया, पहले 55 रुपये लीटर बढ़ाया, जिस पर अवाम बहुत परेशान थी, ठीक है, अभी इन्होंने 137 रुपये बढ़ा दिया है। तो ये तो मैं कहता हूँ कि बिल्कुल नाजायज़ है और गरीब आवाम के लिए तो बिल्कुल ही कुछ अलग ही उनके लिए नुकसान है।
ठीक है, जंग लगी हुई है, लेकिन हमें अपने आवाम का भी तो सोचना चाहिए ना। 460 रुपये लीटर पेट्रोल हो गया, गरीब बंदा क्या करेगा? जो बंदा 20-25 हज़ार रुपया कमाता है महीने का, उसका काम ही बाइक का है, वो बंदा क्या करेगा? उसके सारे पैसे पेट्रोल में है, तीन बच्चे हैं उसके, घर में भूख है, फाके हो रहे हैं।
ଖବର ଦେଖିବା। ଇରାନରେ ଖସିଲା ଆମେରିକାର ଶକ୍ତିଶାଳୀ ଯୁଦ୍ଧ ବିମାନ F-35। ଦକ୍ଷିଣ ଇରାନରେ F-35କୁ ଖସାଇଛି IRGC। ଏଥିରେ ଥିବା ପାଇଲଟ ଦୁଇ ଇଜେକ୍ଟ ହୋଇଯାଇଥିଲେ। ତେବେ ଦୁଇ ଜଣ ପାଇଲଟକୁ ଧରିବା ପାଇଁ ଇରାନ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଉଛି। ଆଉ କୁହାଯାଉଛି, ଇରାନର କୋହଗିଲୁଇଏ ଏବଂ ବୋଏର ଅହମ୍ମଦ ପ୍ରଦେଶରେ ଉଭୟ ପାଇଲଟ ଖସି ପଡ଼ିଛନ୍ତି। ସେମାନଙ୍କୁ ଧରିବା ପାଇଁ ସେହି ଅଞ୍ଚଳର ଲୋକଙ୍କୁ ନିବେଦନ କରାଯାଇଛି। ଜୀବନ୍ତ ଧରିଲେ ସେମାନଙ୍କୁ ନିକଟସ୍ଥ ଥାନା କିମ୍ବା ସୈନିକଙ୍କୁ ହସ୍ତାନ୍ତର କରିବାକୁ କୁହାଯାଇଛି। ଯେଉଁ ବ୍ୟକ୍ତି ପାଇଲଟକୁ ଧରି ପୋଲିସରେ ଦେବେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ଇରାନ ସରକାର ଘୋଷଣା କରିଛନ୍ତି। ତେବେ ଆମେରିକାର ଶକ୍ତିଶାଳୀ ଯୁଦ୍ଧ ବିମାନ F-35କୁ ଖସାଇଛି ଇରାନ ସେନା। ଦକ୍ଷିଣ ଇରାନରେ F-35କୁ IRGC target କରିଛି। ଏଥିରେ ଥିବା ଦୁଇ ଜଣ ପାଇଲଟ ଆକ୍ରମଣ ପରେ ପରେ ବିମାନରୁ ବାହାରି ଆସିଥିଲେ, ଇଜେକ୍ଟ ହୋଇଯାଇଥିଲେ। ତେବେ ଦୁଇ ପାଇଲଟ ସେହି ଅଞ୍ଚଳରେ ହିଁ ରହିଥିବା କୁହାଯାଉଛି। ତେଣୁ ଦୁଇ ପାଇଲଟକୁ ଧରିବା ପାଇଁ, ତାଙ୍କୁ ଠାବ କରିବା ପାଇଁ ଇରାନ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି ଏବଂ ସେହି ଅଞ୍ଚଳର ଲୋକମାନଙ୍କ ପାଇଁ ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯାଇଛି। ଯେଉଁମାନେ ଏହି ଦୁଇ ପାଇଲଟଙ୍କ ବାବଦରେ କୌଣସି ସୂଚନା ଦେବେ ବା ସେମାନଙ୍କୁ ଠାବ କରିବାରେ ସହାୟତା କରିବେ, ସେମାନଙ୍କୁ ମଧ୍ୟ ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରାଯାଇଛି। ଜୀବନ୍ତ ଧରିଲେ ସେମାନଙ୍କୁ ନିକଟସ୍ଥ ଥାନା କିମ୍ବା ସୈନିକଙ୍କୁ ହସ୍ତାନ୍ତର କରିବାକୁ ନିବେଦନ କରାଯାଇଛି। ସେପଟେ ଦୁଇ ପାଇଲଟକୁ ଉଦ୍ଧାର କରିବା ପାଇଁ ଆମେରିକା ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ଆମେରିକା ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ଅନ୍ୟ ଜଣେ ପାଇଲଟକୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ ପାଇଲଟକୁ ଖୋଜିବା ପାଇଁ ଆମେରିକାର C-130 Hercules ମଇଦାନକୁ ଓହ୍ଲାଇଛି। ଆମେରିକା ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ଦ୍ୱିତୀୟ F-35 ବିମାନ, ଯାହାକୁ ଇରାନ ଖସାଇଥିବା ଦାବି କରିଛି। ଆମେରିକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଇରାନରେ ଗୋଟିଏ F-35 ବିମାନକୁ ଟାର୍ଗେଟ କରାଯାଇଛି। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ପୁଣି ଥରେ ଆମେରିକାର ଇଏ ଶକ୍ତିଶାଳୀ ଯୁଦ୍ଧ ବିମାନ F-35କୁ ମାରି ଖସାଇଛି ଇରାନ। ଇଏ ଯୁଦ୍ଧ ମଇଦାନରେ ଗୋଟେ ବଡ଼ ଅପଡେଟ୍ ହେଇପାରେ। କ'ଣ ଏ ବାବଦରେ ଆଉ ସୂଚନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ଆପଣ ଯୋଉ କଥା କହିଲେ, ଯୋଉ ଇରାନ ଦାବି କରୁଛି ଯେ F-35 ର ଗୋଟେ ବିମାନ ଖସା ଯାଇଛି ଏବଂ ପାଇଲଟ ମଧ୍ୟ ଖୋଜାଖୋଜି ଚାଲିଥିବା କଥା କୁହାଯାଉଛି। ଅନ୍ୟପଟେ ଆମେରିକା ଦାବି କରୁଛି ନା, ଆମର କୌଣସି F-35 ବା ସେମିତି କିଛି ପାଇଲଟ ନିଖୋଜ ନାହାନ୍ତି ଏବଂ ସେଫଲି ଅଛନ୍ତି। ଦ୍ୱନ୍ଦ୍ୱାତ୍ମକ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। ଏକଥା ସତ ଯେ ଆମେରିକା ଏକଥା ମଧ୍ୟ ମାନିଛି ଯେ ନାଇଁ, ଇରାନ ଏକ ଫାଇଟର ଜେଟକୁ ଖସେଇଥିବା କଥା ପରୋକ୍ଷ ଭାବରେ ମାନିଥିବା କଥା କୁହାଯାଉଛି। କିନ୍ତୁ ଯୋଉ ପୁଣି ଥରେ କହିବାକୁ ଚାହିଁବା, ପୁରା ଘଟଣା ସମ୍ପର୍କରେ କହିବାକୁ ଚାହିଁବା ଯେ ଯୋଉ ଆଜି ସୁଦ୍ଧା ଯାହା ଖବର ରହିଛି, ଆମେରିକା ବା ଇରାନ ଉପରେ ଆମେରିକା F-35 ଯୁଦ୍ଧ ବିମାନ ଖସି ପଡିବା ଏବଂ ଜଣେ ପାଇଲଟ ଧରା ପଡିବା ନେଇ ଯୋଉ ଦ୍ୱନ୍ଦ୍ୱାତ୍ମକ ରିପୋର୍ଟ ସାମ୍ନାକୁ ଆସୁଛି, ଏଥିରେ ଇରାନ ଦାବି କରୁଛି ଯେ ଇରାନର ସରକାରୀ ଗଣମାଧ୍ୟମ ଏବଂ IRGC ଯୋଉ ଦାବି କରିଛି ଯେ ଆମେରିକା F-35 ବିମାନକୁ ଖସାଇ ଦେଇଛନ୍ତି ଏବଂ ଏହାର ପାଇଲଟକୁ ନିଜ ହେଫାଜତକୁ ନେଇଥିବା କଥା ଇରାନ ଗଣମାଧ୍ୟମରେ ଦାବି କରାଯାଉଛି ଏବଂ IRGC ଦାବି କରୁଛି। ଆମେରିକା ଏ ପକ୍ଷ ରଖିଛି ଯେ କିଛି ଆମେରିକା ଗଣମାଧ୍ୟମ ରିପୋର୍ଟ ଯାହା ଜଣାପଡୁଛି ଯେ ଆମେରିକା ସେନା ଏକ ସଫଳ ଉଦ୍ଧାର କାର୍ଯ୍ୟ ବା ସର୍ଚ୍ଚ ରେସ୍କ୍ୟୁ କରିଥିଲା, ଜଣେ ପାଇଲଟକୁ ସୁରକ୍ଷିତ ଭାବେ ଫେରାଇ ଆଣିଛନ୍ତି, କିନ୍ତୁ ହଁ, ଆଉ ଜଣେ ପାଇଲଟ ବର୍ତ୍ତମାନ ନିଖୋଜ ଥିବା କଥା ଆମେରିକା କହୁଛି। ସେ ଦ୍ୱନ୍ଦ୍ୱ ଏଥିପାଇଁ ଆମେ କହୁଛୁ ଯେ କେତେକ ରିପୋର୍ଟ କହୁଛି ଯେ ଏହା F-35 ନୁହେଁ, ବରଂ ଏକ F-15E ବିମାନ ଥିଲା, ଯେଉଁଥିରେ ଦୁଇ ଜଣ ସଦସ୍ୟ ହିଁ ରହିଥାନ୍ତି। ସେଥିମଧ୍ୟରୁ ଜଣକୁ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ନିଖୋଜ ଥିବା କଥା କୁହାଯାଉଛି। ତେବେ ଯୋଉ ଦୁଇ ଜାଗାରେ ବା ଖସିଥିବା କଥା କୁହାଯାଉଛି, ଯୋଉ ଇରାନର ଯୋଉଠି କୁହାଯାଉଛି, ଇରାନର ଯୋଉ ଦାବି କରାଯାଇଛି ଯେ ଇରାନର ସରକାରୀ ସମ୍ବାଦ ସଂସ୍ଥା ଯୋଉ କଥା ମୁଁ କହୁଥିଲି ଆପଣଙ୍କୁ ବା ପ୍ରତିରକ୍ଷା ବାହିନୀ କହୁଛି ଯେ ଯୋଉ F-35 Lightning II stealth ଯୁଦ୍ଧ ବିମାନ ଯାହା ଥିଲା ତାକୁ ଖସେଇଥିବା କଥା ଇରାନ ଦାବି କରୁଛି ଏବଂ ପାଇଲଟକୁ ଗିରଫ କରିଯିବା କଥା କୁହାଯାଉଛି ଏବଂ ଜଣେ ସଫଳ ବାହାରି ଯାଇଥିଲେ ଜଣେ ଏବଂ ଅନ୍ୟପଟେ IRGC ଗିରଫ କରି ନିଜ ହେଫାଜତ ନେଇଥିବା କଥା କୁହାଯାଉଛି। ପୁରସ୍କାର ରାଶି ଘୋଷଣା କଥା ଆପଣ କହୁଥିଲେ ବା କିଛି ରିପୋର୍ଟ କଥା କହୁଛି ଯେ ଇରାନ ପକ୍ଷରୁ ଯେ ପାଇଲଟକୁ ଧରେଇବା ପାଇଁ ପ୍ରାୟ $60,000 ବା ଇରାନୀୟ ମୁଦ୍ରାରେ 10 ବିଲିୟନ ତୋମାନ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତ ଯୋଉ ପାଇଲଟକୁ ଧରେଇ ଦେଲେ ବା ଯୋଉ ଖସି ଯାଇଛନ୍ତି ପାଇଲଟ F-35ରୁ, ତାକୁ ଧରେଇବା ପାଇଁ ଇରାନ 10 ବିଲିୟନ ତୋମାନର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। ଏବଂ ଏ ସଂକ୍ରାନ୍ତରେ ଆମେରିକା ଏବଂ ଇସ୍ରାଏଲର ପକ୍ଷକୁ ଯଦି ଆମେ କହିବା, ଉଦ୍ଧାର କାର୍ଯ୍ୟକୁ ଆମେ ପଏଣ୍ଟ ଆଉଟ୍ କରିବା, ତାହେଲେ ଯୋଉ ପାଶ୍ଚାତ୍ୟ ଗଣମାଧ୍ୟମ ଯୋଉ ଗୁଡାକ ଯାହା ରିପୋର୍ଟ କରିଛନ୍ତି ଯେ ଆମେରିକାର ଏକ ସ୍ୱତନ୍ତ୍ର ଅପରେସନ ମାଧ୍ୟମରେ ପାଇଲଟକୁ ଉଦ୍ଧାର କରିସାରିଛି, ସେ ବର୍ତ୍ତମାନ ସୁରକ୍ଷିତ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ପକ୍ଷ ରଖିଛି ଆମେରିକା, ଇସ୍ରାଏଲ ପକ୍ଷରୁ ପକ୍ଷ ରଖାଯାଇଛି। ତେବେ F-15E ବିମାନକୁ ନେଇ ମଧ୍ୟ ଚର୍ଚ୍ଚା ଏଥିପାଇଁ ହେଉଛି ଯେ କେତେକ ବିଶ୍ଳେଷକ କହୁଛନ୍ତି ଯେ ଖସି ପଡ଼ିଥିବା ବିମାନଟି F-35 ନୁହେଁ, ବରଂ ଏକ F-15E Strike Eagle ଥିଲା। ଏହି ବିମାନରେ ଦୁଇ ଜଣ ସଦସ୍ୟ ଥାନ୍ତି, ଜଣକୁ ଉଦ୍ଧାର କରାଯାଇଛି, ନିଖୋଜ ଅଛନ୍ତି। ବର୍ତ୍ତମାନ ସ୍ଥିତି ଆମେ ଯଦି କହିବା, ତାହେଲେ ବିମାନର ଭଗ୍ନାବଶେଷକୁ ବା ଇରାନ କିଛି ଫଟୋ ଜାରି କରିଛି, ଯୋଉ ଫଟୋ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛେ। ଏଇ ଫଟୋ ଜାରି କରିକି ସେ କଥା କହିଛି ଏହା F-35 ବୋଲି ଦାବି କରୁଛି ଇରାନ, କିନ୍ତୁ ଆମେରିକା ଏହାକୁ ସ୍ପଷ୍ଟ କରିନାହିଁ ଏବଂ ଇରାନ ଯୋଉ କଥା ଦାବି କରୁଛି। କିନ୍ତୁ ଯୁଦ୍ଧ ପରିସ୍ଥିତି ଆପଣ ଦେଖନ୍ତୁ ଯେ ଯୋଉ ପର୍ଯ୍ୟନ୍ତ ଯୋଉଠୁ ଆରମ୍ଭ ହୋଇଛି, ଫେବୃଆରୀ 28ରୁ ଆରମ୍ଭ ଯୁଦ୍ଧ, ମତେ ଲାଗୁନି ବା ଯାହା ସୂଚନା ମିଳୁଛି ଯେ ଗୋଟିଏ ପଟେ ଶାନ୍ତି ଆଲୋଚନା କଥା, ଗୋଟିଏ ପଟେ ସର୍ତ୍ତ କଥା, ଗୋଟେ ଇରାନ ମାନୁନାହିଁ, ଗୋଟେ ଅସ୍ତ୍ରବିରତି କଥା, ଏସବୁ ପରେ ମଧ୍ୟ ଇରାନ ଆକାଶରେ ଆମେରିକା ଫାଇଟର ଜେଟ୍ ବୁଲିବା, ଇରାନ ଏହାକୁ ଖସେଇବା ଏବଂ ପାଇଲଟ ନିଖୋଜ ହେବା ବା ଉଦ୍ଧାର ହେବା, ଏସବୁ ଗୁଡ଼ିକୁ ଦେଖିଲେ ଲାଗୁଛି ଇରାନ ଯୁଦ୍ଧକୁ ନେଇ ଏକ ଦ୍ୱନ୍ଦ୍ୱାତ୍ମକ ଚିତ୍ର ପୁରା ବିଶ୍ୱକୁ ସାମ୍ନାକୁ ଆସୁଛି। ତେବେ ଯୋଉ ଦୁଇ ଜାଗାରେ ଖସିଥିବା କଥା ଇରାନ ଦାବି କରୁଛି, ଦକ୍ଷିଣ ପଶ୍ଚିମ ଇରାନ କଥା କୁହନ୍ତୁ ବା ମଧ୍ୟ ଇରାନ କଥା କୁହନ୍ତୁ, ଏବଂ ଖୁଜେସ୍ତାନ, କୋହଗିଲୟ ଏବଂ ବୋୟର ଅହମ୍ମଦ ଏରିଆରେ ଖସିଥିବା କଥା କୁହାଯାଉଛି। ଖୁଜେସ୍ତାନ ହେଉଛି ଯୋଉ ବିବିସି ବା କିଛି ଅନ୍ୟାନ୍ୟ ସୂତ୍ରରୁ ଯାହା ସୂଚନା ମିଳୁଛି, ଆମେରିକୀୟ ଉଦ୍ଧାରକାରୀ ବିମାନ ଗୁଡ଼ିକ ଖୁଜେସ୍ତାନ ପ୍ରଦେଶର ବେହେବାହାନ ନିକଟରେ ଉଡୁଥିବା ଦେଖାଯାଇଥିଲା। ଏହା ମାନେ ପାଖାପାଖି ସମୁଦ୍ର କୂଳରୁ ପ୍ରାୟ 30 ମାଇଲ ଦୂରରେ ଅବସ୍ଥିତ ଯୋଉଟାକି ରହିଛି ଖୁଜେସ୍ତାନ ଅଞ୍ଚଳ ବା ବେହେବାହାନରେ ଯୋଉଠି ଉଡୁଥିବା କଥା କୁହାଯାଉଛି। ଏବଂ କୋହଗିଲୋହ ଏବଂ ବୋୟର ଅହମ୍ମଦ ଯୋଉ ଏରିଆ ରହିଛି, ଇରାନର ସ୍ଥାନୀୟ ଗଣମାଧ୍ୟମ ଏକଥା କହୁଛନ୍ତି ଯେ ପାର୍ବତ୍ୟ ଅଞ୍ଚଳର ବାସିନ୍ଦା ଏବଂ ଯାଯାବର ଲୋକଙ୍କୁ ମଧ୍ୟ ଯୋଉ ପାଇଲଟ, ଯେହେତୁ ଆପଣ ପାହାଡିଆ ଅଞ୍ଚଳ, ସେ ଲୋକଙ୍କୁ ପାଇଲଟକୁ ଖୋଜିବାରେ ସାହାଯ୍ୟ କରିବାକୁ ନିବେଦନ କରିଥିଲା ଇରାନ, ଯୋଉ ପୁରସ୍କାର ରାଶି କଥା ଆପଣଙ୍କୁ ମୁଁ ଆଗରୁ କହୁଥିଲି। ଏବଂ ପାଖାପାଖି ଏଇ ଏରିଆରେ ମାନେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଇରାନର ଯୋଉ ବୋୟର ଅହମ୍ମଦ ଏରିଆରେ ପାଖାପାଖି ଖସିବା କଥା କୁହାଯାଉଛି।
ଇରାନ ତରଫରୁ ଗୋଟେ ଦାବି କରାଯାଉଛି କି ଯୁଦ୍ଧ ଭିତରେ ଆମେରିକାର ଶକ୍ତିଶାଳୀ ବିମାନକୁ, ଯୁଦ୍ଧ ବିମାନକୁ ଇରାନ ମଧ୍ୟ ଖସେଇଛି। ଇଏ ଇରାନ ପାଇଁ ଏକ ବଡ଼ ଆଚିଭମେଣ୍ଟ ବୋଲି ଇରାନ ସେନା ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।